ବେଆଇନ ଭାବେ ଦେଶୀ ମଦ ବିକ୍ରି ବନ୍ଦ କରିବା ପ୍ରତିବାଦରେ ରାସ୍ତାରୋକ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗନ୍ନାଥପୁର ହିଞ୍ଜିଳି ମୁଖ୍ୟ ରାସ୍ତା ବନ୍ଦ। ଢେଙ୍କାଡ଼ି ନିକଟରେ ଅବରୋଧ କଲେ ଶତାଧିକ ମହିଳା। ଗାଡ଼ି ଚାଳକ ବାଧାପ୍ରାପ୍ତ। ଟାୟାର ଜାଳି ରାସ୍ତା ଅବରୋଧ ପରେ ପାଟପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ମଦ ଦୋକାନ ହଟାଇବା ପରେ ହଟିଲା ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଢେଙ୍ଗାଡ଼ି ଗାଁରେ ସକାଳ 2 ଘଟିକା ଠାରୁ ମହିଳାମାନେ ସ୍କୁଲ ନିକଟରୁ ବେଆଇନ ଦେଶୀ ମଦ ଦୋକାନ ହଟିବା ପ୍ରତିବାଦରେ ବସି ରହିଥିବା ବେଳେ ପାଟପୁର ପୋଲିସ ବୁଝାସୁଝା କରି ଉକ୍ତ ମଦ ଦୋକାନ ଭାଙ୍ଗିବା ପରେ ହଟିଲା ରାସ୍ତାରୋକ।
ଏରା ମଦ ବିକୁଥିଲେ, 10 ବିକୁଥିଲେ, 10 ବୁଝିଲେ ମଦ ବିକୁଥିଲେ। ତମେ କେମିତି ଆଖିରି ନଥିଲ? ଏବେ ଯେଉଁଟା ମଦ ବିକୁଛି, ସେଇଟା ଆଣିକିରି ପଞ୍ଚ ନବ ପାଖରେ ତାକୁ ନାଇଁ କର ବୋଲି ବେଲ, ଜାଣିଲ? ନାଇଁ କର ବୋଲି ବେଲ। ସେ ବିକିବିନି ବୋଲି ଏଇଠି ବେଲିବ, ସେ ଗୁଡ଼ ଫୁଡ଼ ସେ ନେବ, ତା ଘରେ ବିକୁ, ନହେଲେ କୁଆଡ଼େ ନଉଛି ନଉ।
କଣ କଣ ସବୁ ଅସୁବିଧା ହଉଛି?
ଅସୁବିଧା। ଆଜି ଆମ ପୁଅ ହେଇତ କଣ ହେଲା, ଆମେ ଏକଲା କେମିତି ଧରିଯିବୁ ଗାଁ? ଆଜି ଝାଡ଼ା ପାଣି ଦେଖିଲା, ଏକଲା ଆମେ ବୁଢ଼ୀ କେମିତି ଆଉ ଏଇଠି ଗୁଚିବା କଥା।
ଯଦି ମଦ ବନ୍ଦ ନ ହବ?
ବନ୍ଦ କରିବ।
ବନ୍ଦ ନହେଲେ କଣ କରିବ?
କଣ କରିବ? ଆମେ ରୋଡରେ ଆଗ ବବୁ, ରୋଡରେ ଆଗ ବବୁ ଆସିବ।
ନା?
ନର୍ମଦା ମହାରଣା।
କୋଉ ଗାଁ?
ଡେଙ୍ଗାଡ଼ି।
କାହିଁକି ଆଉ କେତେ ସମୟ ଧରି ଏଇ ଯୋଉ ରାସ୍ତା ରୋକ କରୁଛନ୍ତି?
ଆମେ ସକାଳୁ ଆଗା ରାସ୍ତା ଏଟା କଭର କରୁଛୁ ଯେ କ'ଣ ପାଇଁ? କାରଣ ଆମର ଝିଅ, ଆମେ ମଣେ ବି ଏଠିକି ଗାଧା ପାଧା କରିବାକୁ ଆସୁଛୁ। ଯଦି କୌଣସି ଅସୁବିଧା ହେଲେ ଦାୟୀ କିଏ ହେବ? ସେଥିଯୋଗୁଁ ଆମେ ଅଭିଯୋଗ ଚାଲୁଛୁ।
କାହିଁକି ଦାୟ କଣ ହବ ବୋଲି
କ'ଣ ଏଠି ତ ମଦ ପିଇକିରି ସବୁ ମାନେ ଡେଇଁବେ। ଆଜି ଯଦି ହେଇନି ତ କାଲିକି ହବ ନିଶ୍ଚୟ। ହେଲା, କାଳେ କୌଣସି କାହାର ମନେକର କୋଉ ମାଆର କି ଭଉଣୀର ଇଜ୍ଜତ ଗଲା, କ'ଣ ଅସୁବିଧା ହେଲା ବେଲେ କିଏ ଦାୟୀ ହେବ? ଆପଣ କହିବେ ଯେ ଥାନାକୁ ଯିବୁ, ଆମେ କେସ୍ କରୁ, ସବୁ କରୁ, କିନ୍ତୁ ସେ ଝିଅର ଇଜ୍ଜତ କିଏ ଦେବ?
ପୂର୍ବରୁ ଏନେଇ କୋଉଠି ଅଭିଯୋଗ କରିଥିଲେ?
ନାଇଁ, କୋଉଠି ଅଭିଯୋଗ କରାହେଇନି। ଥାନା, ହଁ, ଥାନାରେ, ଆମର ଥାନାରେ ସବୁ ଲେଖିକି ଯାଉଛନ୍ତି।
କହିବା ଯେ ଦେଶୀ ମଦ ବିକ୍ରି ହଉଛି, ସେଥିପାଇଁ ଦେଶୀ ମଦକୁ ବିକ୍ରିକୁ ବନ୍ଦ କରିବା ପାଇଁ ସିଧାସଳଖ ରାସ୍ତା ରୋକ କରାଯାଇଛି ବୋଲି କହିପାରିବା?
ହଁ।
କଣ ହଁ?
କୁହନ୍ତୁ।
ଦେଶୀ ମଦ କହୁନାହାନ୍ତି।
ନାଁଟା କୁହ।
ନାରାୟଣ ପାତ୍ର।
ଏଇ ଯୋଉ ମଦ ଏଇଠି ଖୋଲା ହେବା ଦ୍ୱାରା ଗାଁରେ କଣ କଣ ଅସୁବିଧା ହଉଛି? କଣ ପାଇଁ ଏଇଠି ଆଜି ରାସ୍ତା ରୋକ କରୁଛ?
ଆମ ପିଲାମାନଙ୍କର ସ୍କୁଲ ଟ୍ୟୁସନ ବନ୍ଦ ହେଇଯାଉଛି। ଆମ ପିଲାମାନେ ଡରୁଛନ୍ତି, ସେଇଟା ପାଇଁ ଆମେ ରାସ୍ତା ବନ୍ଦ କରୁଛୁ, ବନ୍ଦ କରୁଛୁ। ଏ ମଦ ଖାଇକିରି ରହୁଛି ତିଆରିକିରି ବନ୍ଦ, ପିଲାମାନେ କରୁଛନ୍ତି, କାନ୍ଦୁଛନ୍ତି, ଆଉନାହାନ୍ତି, ଟ୍ୟୁସନକୁ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ପିଲାମାନେ ଡରୁଛନ୍ତି। ସେଇଟା ପାଇଁ ଆମର ଏଇଟା ବନ୍ଦ କରୁଛୁ।
ଆ ପୂର୍ବରୁ କାହାକୁ କହିଥିଲ କି? ଲିଖିତ ଅଭିଯୋଗ କଣ କରିଥିଲ କି?
ହଁ, କରାହେଇଛି।
କାହାକୁ କହିଥିଲ? କଣ କିଏ ଶୁଣିଲେନି ପ୍ରଶାସନ?
ହଁ, କିଛି କହିଲେନି, ଥାନାକୁ ଦିଆହେଇଛି।
କୋଉଠି ବିକା ହଉଛି, କଣ ବିକା ହଉଛି, ଯାହା ଦ୍ୱାରା ଆଜି ରାସ୍ତା ରୋକ ହେଇଛି?
ଏଇଠି ବିକା ହଉଛି, ଏଇଠି ବିକା ହେଇଛି, ଏଇଟା ବନ୍ଦ କରାହଉଛି ମଦ ବୋଲିକିରି ଆମର ଏଇଠି ବନ୍ଦ।
କେତେ ଦିନ ହେଲା ଏଇଠି ବିକା ଚାଲିଛି?
ବିକାର ହବ 8 ଦିନ, 8-10 ଦିନ ହବ, 8-10 ଦିନ ହବ।
ଯଦି ମଦ ଏଇଠି ବିକା ଯଦି ବନ୍ଦ ନ ହେବ, କଣ କରିବ? କେତେ ସମୟ ଏଇଠି?
ଆମେ ରୋଡ ଉପରେ ବନ୍ଦ, ରୋଡ ବନ୍ଦ କରୁ। ଆମର।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।